ଜୁହାର, ମୁଇଁ ସାକେତ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଆଜ ଚର୍ଚ୍ଚା କର୍ମା ନବୀନ ବାବୁଙ୍କର ରାଜନୈତିକ ଉତ୍ତରାଧିକାରୀ କିଏ ହେବେ, ଆଉ ସେ ରାଜନୈତିକ ଉତ୍ତରାଧିକାରୀଙ୍କର ବାବଦେ ହିଁ ଆଜକା ଚର୍ଚ୍ଚା କର୍ମା। ଦିନ ତଲେ ଆପଣମାନେ ସବେ ଯେନ୍ତା ଜାନିଛନ୍ କି ଭିକେ ପାଣ୍ଡିଆନ ନ୍ୟୁଜ୍ 18ର କନକ୍ଲେଭରେ ଗୋଟେ ପ୍ରଶ୍ନର ଉତ୍ତର ଦଉନ୍ ଦଉନ୍ ଗୋଟେ ବଡ଼ା ଚାଲାକିରେ କହିଲେ ଯେ "I get succeed by his values", ମୁଇଁ ତାଙ୍କର ଗୁଣର ଉତ୍ତରାଧିକାରୀ। "I succeed his hard works", ମୁଇଁ ତାଙ୍କର କଠିନ ପରିଶ୍ରମର ଉତ୍ତରାଧିକାରୀ। ତାହାକୁ ପ୍ରଶ୍ନ ପଚରା ହେଇଥିଲା କି "Are you Mister Naveen Patnaik's political successor?" ସେ ଜବାବରେ କହିଥିଲେ, ମୁଇଁ ନି ଭାବବାର ଇ ପ୍ରଶ୍ନର ଉତ୍ତର ମୁଇଁ ଦେବାର କଥା। ଆଉ ପଲିଟିକାଲି କରେକ୍ଟ ହିସାବେ କହିଥିଲେ, ଓଡ଼ିଶାର ଲୋକମାନେ ହିଁ ଉତ୍ତର ଦେବେ। ସେ ନବୀନ ବାବୁଙ୍କର ପ୍ରଶଂସାରେ ଆହୁରି କହୁନ୍ କହୁନ୍ କହିଥିଲେ କି "I get inspired by his sincerity, commitment and keeping politics away from public service, doing service to the people." ତାଙ୍କର ଇ ସବୁ ଗୁଣ ତାଙ୍କର ଠାନୁ ମୁଇଁ ନେଇଛେଁ। ବହୁତ ଭଲ କଥା। ସେ ବିଜେଡ଼ି ଦଲ ବାବଦରେ ବି କିଛି ଏନ୍ତା କହିଲେ କି "Definitely have planned out something for the BJD which will be rocking as always it does." ତାର ଅର୍ଥ ମିଡ଼ିଆରେ ଇହାଦେ ଗୋଟେ ଯେନ୍ ଚାଲିଛେ କି ନବୀନ ବାବୁଙ୍କର ଉତାରୁ ବିଜେଡ଼ି 90 ଆଡ଼ର ଜନତା ଦଲ ବାଗିର ଭାଗ ଭାଗ ହେଇକରି କୁରକୁଟି ହେଇଯିବାର ସମ୍ଭାବନା ଯେନ୍ ଅଛେ ବୋଲିକିରି ଗୋଟେ ଚାଲିଛେ, ଆକଳନ ଚାଲିଛେ କି ନବୀନ ବାବୁଙ୍କର ଉତାରୁ ବିଜେଡ଼ିକେ ଠାନେକେ ମାନେ କରିକରି ରଖିପାରବେ କି ବିଜେଡ଼ି ଭାଗ ଭାଗ ହେଇଯିବା। ତ ତାର୍ ଲାଗି ବି ଜରୁର କିଛି ଭାବିକିରି ରଖିଛନ୍ ବୋଲିକିରି କହିଲେ ପାଣ୍ଡିଆନ। ପ୍ରଶ୍ନ ଏଠାନେ ଆମରମାନଙ୍କର ଲାଗି ଉଠୁଛେ କି ମୁଖ୍ୟମନ୍ତ୍ରୀ ସେ କଥା ଭାବିଛନ୍ କି ପାଣ୍ଡିଆନ ଭାବିଛନ୍ ବିଜେଡ଼ି କେନ୍ତା କରି ମାନେ ଆଗକେ ନେବେ ବୋଲିକିରି? ଇ ପ୍ରଶ୍ନଟା ଆପଣମାନଙ୍କର ଠାନେ ହିଁ ଆମେ ଛାଡ଼ିକରି ଯାଉଛୁଁ କି ନବୀନ ବାବୁଙ୍କର ଉତାରୁ ନବୀନ ବାବୁ ବିଚାର କରିବେ ବିଜେଡ଼ି ଲାଗି କି ସେ ବେଲକେ ଯଦି ପାଣ୍ଡିଆନ ଥିବେ ବେଲେ ପାଣ୍ଡିଆନ ଭାବବେ ବିଜେଡ଼ି ଲାଗି ବୋଲିକିରି। ରହୁଛୁଁ, ଜୁହାର, ଧନ୍ୟବାଦ।